ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବା, ୟୁଟ୍ୟୁବ୍ ଚ୍ୟାନେଲ୍ ଶିବାସନମ ତରଫରୁ ଆପଣମାନଙ୍କୁ ସ୍ୱାଗତମ ଜଣାଉଛି ଏବଂ ନୂତନ ବର୍ଷର ହାର୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ତ ସବୁ ବର୍ଷ ଭଳି ଏଇ ବର୍ଷ ମଧ୍ୟ ଆମ ଛୋଟ ଭୋଜି ପ୍ରୋଗ୍ରାମଟି ଅଛି। ଆଉ ସେଇଟା କି ବେଶୀ ଦୂର ବାଟ ନୁହଁ, ଏଇ ଆମ ଏଇ ପଞ୍ଚାୟତ କିମ୍ବା ଆମ ଏଇ ଗାଁର ପାଖାପାଖି ଖେଳ ପଡ଼ିଆ ପାଖରେ। ତ ବର୍ତ୍ତମାନ ଆଜିର ଭୋଜିରେ କେଉଁ କେଉଁମାନେ ଉପସ୍ଥିତ ଅଛନ୍ତି, ମୁଁ ସେମାନଙ୍କର ପରିଚୟ ଦେଉଛି। ତ ମୁଁ କ୍ୟାମେରା ସେ ଆର ପାଖକୁ କରୁଛି। ଦେଖନ୍ତୁ, ଇଏ ହେଲେ ଭାଣିଜୀ, ଭାଣିଜୀଙ୍କ ନାମ ଶ୍ରୁତି। ଆଉ ଇଏ ନନା, ଇଏ ନାନୀ, ଇଏ ଆଉ ଇଏ ବଡ଼ ମା। ଆଉ ପାଖ ଅଛି ଇଏ ସୁରେଶ, ପକୋଡ଼ା ଦାୟିତ୍ୱରେ ଅଛି ବୋଧେ। ମୋ ଭାଣିଜୀ ସୁଭି, ହାଇ କରିଦେଲ। ଆଉ ଜଣେ ବୋଧେ ଭୋକରେ ଶୋଇଲେଣି। ମୋବାଇଲ ଥିଲେ ତାଙ୍କର ଆଉ ଭୋକ ବି ଦରକାର ନାହିଁ। ଏଇ କ'ଣ ପିକନିକ୍ ଭୋଜି ମୁଁ। ଆଉ ଏଇ ପାଖେ ତ ବୋଧେ ସୌରଭ ଗାଙ୍ଗୁଲି, ସଚିନ ତେନ୍ଦୁଲକର। ଆଉ ଇଏ ହେଉଛି ଜିନ୍ଦଲ ନଗର, ଜିନ୍ଦଲ ପ୍ଲାଣ୍ଟ। ସେ ପାଖରେ ଆମ ଖେଳ ପଡ଼ିଆ, ଏଇ ଖେଳ ପଡ଼ିଆ ପାଖରେ ହିଁ ହେଉଛି। ଏଇଠି ଅଛନ୍ତି ଇଏ ଅପା, ସିଏ ବୋହୂ, ଆଉ ଶ୍ରଦ୍ଧା ଏଇଠି ଅଛି। ଶ୍ରଦ୍ଧା, ଓଇ, ଇଧର ଆ, ଆସେ। ଶ୍ରଦ୍ଧା କ'ଣ ଗୋଟେ ଖାଉଛି ହାତରେ। ବର୍ତ୍ତମାନ ପଚାରିବା କିଛି, ମୋ ନାନୀଠୁ ଆରମ୍ଭ କରିବା। ଆଣି ନାହିଁ କହ ମ, ତୁ ବର୍ତ୍ତମାନ କୋଉ ଦାୟିତ୍ୱରେ? ସେଟା ଧରିଛୁ କ'ଣ ପାଇଁ? ପାତାଟା କ'ଣ ବନଉଛୁ ତୁଇ?
ମଟନ।
ମଟନ। ବୋପା ମା, ମଟନ କେତେ ସମୟ ଲାଗିବ ଆହୁରି?
ଆହୁରି ଅଧଘଣ୍ଟା ଭଳିଆ।
ଅଧଘଣ୍ଟା ଲାଗିବ। ବର୍ତ୍ତମାନ ଟାଇମ୍ ଦେଖିପାରୁଛୁ ନାହିଁ କ'ଣ ଅଧଘଣ୍ଟା କହୁଛୁ? ବଡ଼ ମା, ଇଏ ହେଲେ ଆମ ଫ୍ୟାମିଲିର ସମସ୍ତଙ୍କଠୁ ବଡ଼, ଯାହାକି ତାଙ୍କ ନାଁ ହେଉଛି ବଡ଼ ମା। ବଡ଼ ମା ଦେଖ, ବଡ଼ ମା ହେଲେ ବି ମଜାକ। ଧନ୍ୟବାଦ। ଲାଗିଛନ୍ତି କାଠ। ଇଏ ତ କ'ଣ ଗୋଟେ ଗ୍ୟାସଟା ଆଣିଥିଲ ନା? ଦେଖ, ଏଇ ଗ୍ୟାସଟା କ'ଣ ଗୋଟେ ଆଣିଥିଲେ ଯେ ଏଇଟା ସେ କ'ଣ ନିଆଁ ଫିଆଁ ଆସିଲା ଭାରି ବୋଲି କହିଲେ, ଉପରକୁ ଉଠିଗଲା। ସେମାନେ ସବୁ ଦୌଡ଼ି ପଳେଇଥିଲେ। ସେତେବେଳେ ତ ଭିଡ଼ିଓ ନଥିଲା, ମୁଁ ଏବେ ଆଇଲି। ତାପରେ ଗୋଟେ କାଠର ସୁବିଧା କରିକି ଏବେ ହେଉଛି। ଆଉ ଦେଖାଯାଉ, ସିଏ ଦାୟିତ୍ୱରେ ଅଛନ୍ତି। ମଟନ ଟିକେ ତ ହେଇନି ଏପର୍ଯ୍ୟନ୍ତ ବି, ମ୍ୟାକ୍ସିମମ୍ ଯାହାହେଲେ 20-25 ମିନିଟ୍। ଭାଣିଜି, କେ ମୋବାଇଲ ଖାଲି କିରା କରୁଛ? ଏଇ ମିଷ୍ଟର, ତମ ନାଁ କିରା? ଓମ। ଇଏ ବିପାକ ତମେ ଓମ। ଭାଉଜ, ଶ୍ରୀମତୀ ରୁବି ଭାଉଜ, ଆଜି କାହିଁ ଲାଜ କରୁଛ? ଏ କୁଆଡ଼େ ଯାଉଛ ଏକୁଟିଆ? ଆଜ୍ଞା ଯାଉଛ ଆଡ଼େ? ଏ ହେ, ଏଇଠିକି କୋଉଠିକି? ମୋ ଭାଉଜ, ଇଏ ମୋ ଭଣଜା ମିଷ୍ଟର ଶୁଭମ। ଦେଖ, ଏ ତ ବେଡ଼ି କି ଆମ ଟ୍ରେନରେ ଯାଉଛି, ଟାଟା କରୁଛ। ଆଉ ଇଏ ତ ଭାଇ, ଆମର ଭାଇ ଦୁଃଖରେ। ଇଏ ଆମର ରକି ବର୍ତ୍ତମାନ ଖେଳରେ ବ୍ୟସ୍ତ। ମୋ ପ୍ୟାଣ୍ଟରେ କ'ଣ କ'ଣ ଲାଗିଯାଇଛି ଅଟୋ ଫଟୋ ରେ। ଆମେ ନେକ୍ସଟ ବର୍ଷ ଦେଖ, ଏଇଠି ଗୋଟେ ଆମ ପିଲା ଭୋଜି କରୁଛନ୍ତି। ଏତେ ବାଟ ହଁ ଆସିବ ନା, ଏତିକି ଆସିଲା। ଦେଖ, ଏଠି ବସିଛନ୍ତି ବୋଧେ। ହଁ, ଏଇଟା ଆମ ସାହି ପିଲା। ଆଉ ଏଇ ପାଖେ ଏଇ ଜାଗାରେ ଆମେ ଭୋଜି କରୁଥିଲୁ ନେକ୍ସଟ ବର୍ଷ ଏଇ ଜାଗାରେ। ତ ଏବେ ଟିକେ ଚେଞ୍ଜ କରିଦେଲୁ ଜାଗାଟାକୁ। ଛୋଟ ଛୁଆ ଟିକେ ତ, ମୋ ଝିଅଟା ଛୋଟଟା ନି, ଆଉ ସେ ପାଖକୁ ଏତେ ଯିବା ପାଇଁ ଏତେ ଭଲ ଲାଗୁନି। ପରବର୍ତ୍ତୀ ବଲ୍ ଢେଲି, ସାମ୍ନାରେ ବ୍ୟାଟ୍ସମ୍ୟାନ୍। କୁଆଡ଼େ ଗଲା ବଲା? ଓହୋ, ବେଶୀ ଜୁମ୍ ହେଇଯାଇଥିଲା, ସେଥିପାଇଁ ଖେଳ ପଡ଼ିଆ ପାଖରେ ହିଁ ଭୋଜିଟା କରିଦେଲୁ। ଏ ଭାଇ, ଭୋଜି ସିନା ଖାଲି ନା, କିନ୍ତୁ ଭୋକ ପ୍ରବଳ ସତ। ଆଉ 4ଟା ଟାଇମ୍ ହେବ। ହଁ, ମୋ ଭାଇ, ଏ ଯେଉଁ ମୋ ଝିଆରୀ କ'ଣ? ଆଁ, କିଏ କ'ଣ କହିଲା? ଆଁ ବାଇଆ ନାଇଁ କିରେ, କ'ଣ ଲାଗିବ ଇଏ କି ତୋତେ? ଏ କ'ଣ ଲାଗିବ ଶ୍ରଦ୍ଧା? ଭାଇ ବେ କହିଲା ବାଇଆ। ସେ ତ ତୁ ବଇଛୁ ଲୁଚିକି, ତୋତେ ସେ କହୁଛି ବାଇଆ। ଚୁମା ଦେଲୁ, ଚୁମା ଦେଲୁ ନା। ହଉ, ଦେଖା ସମସ୍ତେ ତ ଲାଗି ପଡ଼ିଛନ୍ତି। ଲେଟ୍ ହେଲେ ବି ହବ ବୋଧେ। ଆଉ କ'ଣ ଖାଉଛୁ ଏଟା? ସେ ଇଏ କିଛି ଜାଣେନି କ'ଣ ଭୋଜି କ'ଣ କ'ଣ, ସେ କିଛି ଜାଣେନି। ଇଏ ଅଛି ଦାଦା। ଅଜଦା, କ'ଣ ଖାଉଥିଲୁ? ହେଲା କି? ବଡ଼ ମାନେ ପାନ ଖାଅ କି ନାହିଁ? ନାହିଁ ନାଇଁ, ଦୁଃଖରେ କିନି କହୁଛ। ତମ ଦିଦିଟା ଜଇଁ ଆସିକି କହିଲଣି ଯେ। କଳ୍ପନା ଇଏ ବଡ଼, ଇଏ ସ୍ୱପ୍ନା, ଇଏ ବଡ଼, ଇଏ ସାନ, ଇଏ ଅଜୁ ଦାଦା ତା ସ୍ତ୍ରୀ। କିନ୍ତୁ ଅଜୁକୁ ମୁଁ ଦଦା ଡାକେ, ତାକୁ ନାନୀ ଡାକେ, ଦୁଇଟା ମାନେ। ଆଉ ଇଏ ତ ଗୋଟେ ମିସ୍ତ୍ରୀ ଆମର ଭାଇ, କୋଉଠୁ ଆଣିଛ କେଜାଣି ମିସ୍ତ୍ରୀ? ଏ କେତେ ସମୟ ଲାଗିବ? 5 ମିନିଟ୍ ସତଟା ନାଇଁ, ବର୍ତ୍ତମାନ ଆସାମ ରେଡ଼ି ହେଇଗଲାଣି, ମାନେ 5 ମିନିଟ୍ ବୋଧେ ସତରେ। ଶଙ୍ଖପୁର, ଶଙ୍ଖପୁରରୁ। ହଁ। କିଏ କାନ୍ଦୁଛୁ ବେ? ନରି ନରି ତୁରୁରୁ ତୁରୁରୁ ତୁରୁରୁ। ବାପା କିନ୍ତୁ ଗେଟ ସର୍ଟ କଟ୍ ଗେଟଅପ୍ରେ ବାପା। ଖାଇବା ଆରମ୍ଭ ହେଇଗଲା, କିନ୍ତୁ ୟା ବାପା ପଳଉଛି ବୋଲି ସେ କାନ୍ଦିବା ଆରମ୍ଭ କରିସାରିଲାଣି। ବସ ଆଡ଼େ। ରେ, ତୁ ଖାଇବୁନି? ଆସେ, ଖାଇବୁନି କିଆଁ ଯେ? ସେ ନାଇଁ କରୁଛି ତ।